ନମସ୍କାର। ଓଡିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଭାରତର ସବୁ ତୀର୍ଥ ପୁରୀଠାରେ ସମନ୍ୱିତ। ଏ କ୍ଷେତ୍ର ମୁକ୍ତିର ପାବନ କ୍ଷେତ୍ର। ଏ କ୍ଷେତ୍ରରେ ଯମଙ୍କର କର୍ତ୍ତୃତ୍ୱ ନଥାଏ। ସେ କ୍ଷେତ୍ରର ମହିମା ଗୋଟିଏ ଅଲୌକିକ ଘଟଣା ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରିବାକୁ ଯାଉଛି। ପ୍ରାୟ 20-25 ବର୍ଷ ତଳର କଥା। ଦୁର୍ଗାମଣି ରଥ ୟୁନିଟ୍ 6 ହାଟ ପାଖରେ ଗୋଟିଏ ଛୋଟିଆ କ୍ୱାର୍ଟର ପାଇଥିଲେ। ସେକ୍ରେଟେରିଏଟରେ ସେ କୌଣସି ଗୋଟିଏ ବିଭାଗରେ ଚାକିରି କରୁଥିଲେ। ସ୍ୱାମୀ ନଥିବା ଘରେ ସବୁ ଦାୟିତ୍ୱ ଥିଲା ତାଙ୍କରି ଉପରେ। ଦରମା ଯେତିକି, ଛୁଆମାନଙ୍କର ଭାତ ଡାଲି ତରକାରୀ ତେଲ ଲୁଣ ଖର୍ଚ୍ଚକୁ ନଅଣ୍ଟ। ପିଲାମାନଙ୍କ ପାଠପଢ଼ା ବି ରହିଛି, 4ଟି ପିଲା। ତେଣୁ ସବୁବେଳେ ନିଅଣ୍ଟିଆ ଖର୍ଚ୍ଚ, ନିଅଣ୍ଟିଆ ଘର। ଚାଉଳ ବି ବେଳେବେଳେ ମାସେ ଯାଏନି। 2-3 ମାସର ଇଲେକ୍ଟ୍ରିକ ବିଲ୍ ବାକି। ବାରମ୍ବାର ନୋଟିସ୍ ଆସିଲେ ବି ତାପର ମାସରେ ସେଇ ଏକା ପ୍ରକାରର ଅସୁବିଧା। ତେଣୁ 2-3 ମାସ ଧରି ଇଲେକ୍ଟ୍ରିକ ବିଲ୍ ଦେଇପାରି ନଥିଲେ। ଖାଲି ଠାକୁରଙ୍କୁ ଡାକି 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 ଦିନ ଯାଏ। ଇତିମଧ୍ୟରେ ଇଲେକ୍ଟ୍ରିକ ବାଲା ଆସି ଲାଇନ୍ କାଟିଦେଲେ। ପୁଅ ଝିଅ ଦୁହେଁ ପାଠ ପଢୁଥାନ୍ତି। କହିଲେ, ମା ଆମେ ପାଠ ପଢ଼ିବୁ କେମିତି? ସନ୍ଧ୍ୟାବେଳେ ତ ପାଠ ପଢ଼ି ହବ ନାହିଁ। ମା କହିଲେ, ତମେ ସନ୍ଧ୍ୟା ପୂର୍ବରୁ ପାଠ ପଢ଼ା ସାରିଦିଅ, ରାତିରେ ଲଣ୍ଠନ ଲଗେଇ କିମ୍ବା ମହମବତୀ ଲଗେଇ ପାଠ ପଢ଼ିବ। ପିଲାମାନେ ଆଉ କ'ଣ କରିବେ, ସେୟା ହିଁ କଲେ। ଏହିପରି ଦିନେ ଦୁଇ ଦିନ ଗଲା। ହୋଇଥାଏ ମାସର 15 ତାରିଖ ମାତ୍ର, ଆହୁରି 15 ଦିନ ବାକି ଅଛି। ଦରମା ପାଇଲେ ତ ଇଲେକ୍ଟ୍ରିକ ବିଲ୍ ଦବା କଥା ଚିନ୍ତା କରିବେ। ତେଣୁ ଦରମା ପାଇବାକୁ ଆହୁରି 15 ଦିନ ବାକି ଅଛି। ଦରମା ନ ମିଳିବା ଯାଏ ଆଉ ଘରେ ଲାଇନ୍ ଜଳିବ ନାହିଁ। ଠାକୁର ଘରେ ଅତି ବିକଳରେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ତାଙ୍କ ଫଟୋ ପାଖରେ ବିନତି ହୋଇ ଜଣାଇଲେ, ପ୍ରଭୁ ଚକାଡୋଳା ରକ୍ଷା କର, କେମିତି ଚଳିବି ଆଉ ଚଳେଇବି ଏ ସଂସାରକୁ। ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ଜଗନ୍ନାଥଙ୍କ ଫଟୋ ପାଖରେ ଅତି ବିକଳ ଭାବରେ ସେ ମିନତି କରୁଥାନ୍ତି। ସେଦିନ 16 କି 17 ତାରିଖ ହେଇଥିବ। ସନ୍ଧ୍ୟାବେଳେ ହଠାତ୍ ଘରେ ଲାଇଟ୍ ଜଳି ଉଠିଲା। ଆଶ୍ଚର୍ଯ୍ୟ ହୋଇ ପିଲାମାନେ ମା ମୁହଁକୁ, ମା ପିଲାମାନଙ୍କ ମୁହଁକୁ ଦେଖୁଥାନ୍ତି। ଆଶ୍ଚର୍ଯ୍ୟ, କେମିତି ଭାବରେ ଲାଇଟ୍ ଆସିଲା? ଇଲେକ୍ଟ୍ରିକ ବାଲା ତ ଲାଇନ୍ କାଟି ଦେଇ ଯାଇଛନ୍ତି, ଲାଇଟ୍ ତ ବିଲ୍ ଦିଆଯାଇନି, ଲାଇନ୍ କେମିତି ଆସିଲା? ଯାହା ହଉ ସମସ୍ତେ ଖୁସି ହେଇଗଲେ ଏବଂ ଲାଇଟ୍ ଜଳିଲା। ପ୍ରତିଦିନ ପହିଲା ପର୍ଯ୍ୟନ୍ତ ଲାଇଟ୍ ଜଳିଲା। ପହିଲା ପରେ ଦରମା ପାଇଲା ପରେ ଇଲେକ୍ଟ୍ରିକ ସଂଯୋଗ ଆଉ ଥରେ ନିଆଗଲା, ବିଲ୍ ପେମେଣ୍ଟ କରାଗଲା ଏବଂ ସେଇ ଯେଉଁ 15 ଦିନ ବିନା ଲାଇନରେ ଲାଇଟ୍ ଜଳିଲା, ସେ କିଏ ଜଳେଇଲା କେହି କହିପାରିବେ? ଏଇଟା କ'ଣ ଗୋଟିଏ କାକତାଳିକ ନା କି ପ୍ରକାରର ଘଟଣା ବୋଲି ଆମେ ସମସ୍ତେ ଶୁଣିଲା ପରେ ତାଙ୍କଠୁ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଦୁର୍ଗା ନାନୀ ଆଉ ନାହାନ୍ତି ସଂସାରରେ, କିନ୍ତୁ ଗୋଟିଏ ଲେଖା ଦେଇ ଯାଇଥିଲେ। ତେଣୁ ଆପଣମାନେ ଏହାକୁ ଗୋଟିଏ ସଂଯୋଗ ବି କହିପାରନ୍ତି, କିନ୍ତୁ ଏହା ଲୀଳାମୟ ଠାକୁରଙ୍କର ଏକ ଅଲୌକିକ ଲୀଳା ନୁହେଁ କି? ଯେଉଁ 15 ଦିନ ତାଙ୍କୁ ଲାଇନ୍ ମିଳିଲା, ଲାଇଟ୍ ଜଳିଲା, ସେ ଗୋଟିଏ ଅତି ଆଶ୍ଚର୍ଯ୍ୟ ଘଟଣା ନୁହେଁ କି? ଏବଂ ତା ଜଳିଲା ପରେ ମଧ୍ୟ କୌଣସି ଇଲେକ୍ଟ୍ରିକ୍ ବାଲା ଆଉ ତାଙ୍କ ଘରକୁ ଲାଇନ୍ କାଟିବାକୁ ଆସିନଥିଲେ, କାରଣ ଲାଇନ୍ କଟା ସରିଥିଲା। ତାପରେ ବି 15 ଦିନ ଧରି ଲାଇଟ୍ ଜଳୁଥିଲା। ଏହିପରି ଅଲୌକିକ ଘଟଣା ଅନେକ ସମୟରେ ଆମ ଆଖି ଆଗକୁ ଆସିଲେ ବି ଆମେ ତାକୁ ସଂଯୋଗ ବୋଲି କହୁ, କିନ୍ତୁ କେହି ବିଶ୍ୱାସ କରୁନି ଯେ ପ୍ରକୃତରେ ଈଶ୍ୱରଙ୍କର ଅଭୟ ହସ୍ତ ତା ଭିତରେ ବିଦ୍ୟମାନ। ସମସ୍ତଙ୍କୁ କଥାଟି କେମିତି ଲାଗିଲା ମୁଁ ଜାଣିନି, ଭାବୁଛି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିଥିବ। ନମସ୍କାର, ରହିଲି।